ଚୋର ଯେତେ ଚାଲାକ ହେଲେ ବି କେଉଁଠି ନା କେଉଁଠି ସୁରାକ ଛାଡ଼ି ଦେଇଯାଏ, ଆଉ ତାକୁ ଖୋଜି ବାହାର କରିବାରେ ପୋଲିସ କୌଣସି ବି ସୁଯୋଗକୁ ହାତଛଡ଼ା କରିନଥାଏ। ଆଜିକାଲି ଚୋରମାନଙ୍କ କାରନାମା ନେଇ ଅନେକ ଭିଜୁଆଲ ଭାଇରାଲ ହେବାରେ ଲାଗିଛି। ଆଜି ଏମିତି ଏକ ଭିଜୁଆଲ ଆପଣଙ୍କ ସାମ୍ନାରେ, ଯେଉଁଠି ଏକ ଚୋର ଚୋରି କରୁଥିବା ବେଳେ ସମସ୍ତ ଦୃଶ୍ୟ ସିସିଟିଭିରେ କଏଦ ହୋଇଯାଇଛି। ଆଉ ଏହି ଫୁଟେଜକୁ ଆଧାର କରି ପୋଲିସ ଚୋର ପାଖରେ ପହଞ୍ଚିବାରେ ସଫଳ ମଧ୍ୟ ହୋଇଛି। ଏହି ଘଟଣା ହେଉଛି କେନ୍ଦୁଝର ଜିଲ୍ଲା ଘଟଗାଁ ପେଟ୍ରୋଲ ପମ୍ପ ନିକଟର। ଦେଖନ୍ତୁ କିପରି ଚୋର ଜଣଙ୍କ ଚୋରି କରିବା ଉଦ୍ଦେଶ୍ୟରେ ଜଣଙ୍କ ଘରେ ପଶିଛି ଆଉ ଘରର ଉପର ମହଲାକୁ ପାହାଚରେ ଚଢ଼ି ଚଢ଼ି ଯାଉଛି, ଯାହାର ଭିଜୁଆଲ ଏବେ ଆପଣ ଦେଖୁଛନ୍ତି। ତେବେ ଚୋରଟି ତଳେ ଥୁଆ ହୋଇଥିବା ଗାଡ଼ି ଚୋରି କରିବା ଉଦ୍ଦେଶ୍ୟରେ ପଶିଛି। ଗାଡ଼ିର ଡ୍ରାଇଭର ଜଣକ ଶୋଇଥିବା ସମୟରେ ସେ ଚାବି ଓ ମୋବାଇଲକୁ ଘରର ଝରକା ନିକଟରେ ଏକ ଟେବୁଲ ଉପରେ ରଖିଥିଲେ, ଯାହାର ସୁଯୋଗ ପାଇ ଚୋର ଜଣଙ୍କ ଝରକା ଫାଙ୍କରୁ ଗାଡ଼ିର ଚାବି ଓ ମୋବାଇଲ ନେଇଯାଇଥିଲା। ଆଉ ଦେଖୁ ଦେଖୁ ମହେନ୍ଦ୍ରା ଟିୟୁଭି ଗାଡ଼ି ଧରି ଫେରାର ହୋଇଯାଇଥିଲା। ଏହି ସମ୍ପୂର୍ଣ୍ଣ ଘଟଣା ସିସିଟିଭିରେ କଏଦ ହୋଇଯାଇଥିଲା। ତେବେ ଏନେଇ ଗାଡ଼ି ମାଲିକ ଜଣଙ୍କ ଅଭିଯୋଗ କରିବା ପରେ ପୋଲିସ ସିସିଟିଭି ଆଧାରରେ ଦୁର୍ବୃତ୍ତ ନେଇଯାଇଥିବା ମୋବାଇଲକୁ ଟ୍ରାକ୍ କରି ଜାଣିଥିଲା ଯେ ଗାଡ଼ିଟିକୁ ଦୁର୍ବୃତ୍ତ ମୟୂରଭଞ୍ଜ ଜିଲ୍ଲା ଯଶୀପୁର ଆଡ଼କୁ ନେଇଯାଉଛି, ଯାହାକୁ ପୋଲିସ ଟିମ୍ ପିଛା କରି ଯଶୀପୁର ନିକଟସ୍ଥ ପୁରୁଳିଆ ଛକ ନିକଟରୁ କାବୁ କରିଥିଲେ। ତେବେ ସମ୍ପୃକ୍ତ ଦୁର୍ବୃତ୍ତ ଜଣକ ପୋଲିସ ଟିମ୍କୁ ଚକମା ଦେଇ ରାସ୍ତାରେ ଥିବା ଡିଭାଇଡରକୁ ଗାଡ଼ି ଚଢ଼ାଇ ଖସି ଯାଉଥିବା ବେଳେ ପୋଲିସ କାବୁ କରି ଘଟଗାଁ ଥାନାକୁ ନେଇ ଆସିବାରେ ସଫଳ ହୋଇଛି। ତେବେ ଗାଡ଼ି ଚୋରି କରିଥିବା ଦୁର୍ବୃତ୍ତ ଜଣଙ୍କ ଘଟଗାଁ ବ୍ଲକ ମୁକୁନ୍ଦପୁର ପାଟଣା ଗ୍ରାମର ରିତେଶ ସେଠୀ ବୋଲି ଜଣାପଡ଼ିଛି। ଅପରପଟେ ରିତେଶକୁ ଗିରଫ କରିବା ସହିତ ତଦନ୍ତ ଜାରି ରଖିଛି ପୋଲିସ। ଘଟଗାଁରୁ ଭବାନୀ ମହାନ୍ତଙ୍କ ରିପୋର୍ଟ, କେ ନ୍ୟୁଜ୍ ଓଡ଼ିଶା।